ବିଧାନସଭା ଭିତରେ କଏଦ କରିକି ଏମଏଲଏ ମାନଙ୍କୁ ରଖାଯାଇଛି। ପୋଲିସ ଦମନ ନୀତି ଚାଲିଛି, ସ୍ପିକରର ମନମାନି ନୀତି ଚାଲିଛି, ତାକୁ ଆମେ ବିରୋଧ କରୁଛୁ। ଆମେ ଅମ୍ବେଦକରଙ୍କର ଷ୍ଟାଚୁ ପାଖକୁ ଯାଉଛୁ।
ଗେଟ୍ ପକେଇକି ଏମଏଲଏ ମାନଙ୍କୁ ଅଟକେଇଲେ, ଏମାନେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଏମାନେ ପୁରା ଅଗଣତାନ୍ତ୍ରିକ, ଏମାନେ ପୁରା ଏକଛତ୍ରବାଦୀ, ଏମାନେ ଆଇନ କାନୁନକୁ ଧୂଳିସାତ କରିଦେଲେ। ବିଧାନସଭା ଭିତରେ ପୋଲିସ ପୁରେଇକି ଏମଏଲଏ ମାନଙ୍କୁ କାଲି ଅତ୍ୟାଚାର କରିଛନ୍ତି। ଆଜି ବିଜେଡି ଏମଏଲଏ ମାନଙ୍କୁ ମଧ୍ୟ ପଣବନ୍ଦୀ କରୁଥିଲେ। ମାନି ନାହୁଁ, ମାନିବୁ ନାହିଁ।
ବିଜେଡି ଯେଉଁଭଳି ଭାବରେ 3 ଦିନ ହେଲା ଦାବି ଉପସ୍ଥାପନ କରି ଆସୁଛି SC, ST, OBC ମାନଙ୍କୁ ବୈଷୟିକ ଶିକ୍ଷା କ୍ଷେତ୍ରରେ 27% ରିଜର୍ଭେସନ ଦିଆଯାଉ ବୋଲି, ସେ କଥାକୁ ସରକାର କର୍ଣ୍ଣପାତ କରୁନାହାନ୍ତି। ସରକାର କୌଣସି ଉତ୍ତର ଦେଉନାହାନ୍ତି, କୌଣସି ଆଲୋଚନା କରିବାକୁ ପ୍ରସ୍ତୁତ ନୁହନ୍ତି।
ସରକାର କହୁଛନ୍ତି ଯେ ବିରୋଧୀ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନାହାନ୍ତି ଏବଂ ବିଶୃଙ୍ଖଳା
କରିବାକୁ ପ୍ରସ୍ତୁତ ହେଉନାହାନ୍ତି। ସରକାର ଯଦି ଆମେ ତ ଆଡଜର୍ନମେଣ୍ଟ ମୋସନ ଦେଇଛୁ, ଆଣୁନାହାନ୍ତି, ଆଣିକି ଆଲୋଚନା କରନ୍ତୁ।
ଗତକାଲି କଂଗ୍ରେସ ବିଧାୟକମାନଙ୍କୁ ପୋଲିସ ଲଗେଇ କଢ଼ାଯାଇଛି। ଆଜି ଆମେ ଯେତେବେଳେ ଆମ ଇସ୍ୟୁ ନେଇକରି ବାହାରକୁ ଯିବାକୁ ଚାହିଁଲୁ, ଆମକୁ ଗେଟ୍ରେ ତାଲା ପକାଇ ଜେଲ୍ ଭଳି ବନ୍ଦ, ଜେଲ୍ରେ ଯେମିତି ତାଲା ପକାଯାଏ ସେମିତି ତାଲା ପକାଇ ରଖିବାକୁ ଚାହୁଁଥିଲେ। ଆଜି ଏ ସରକାରର ମୁଖା ଖୋଲିବୁ। ଏ ସରକାର ଗୋଟେ ହିଟଲରୀ ଶାସନ ଏଠି ଚଳାଇଛନ୍ତି। କୌଣସି ପ୍ରକାର ଗଣତନ୍ତ୍ରର ସବୁ ମର୍ଯ୍ୟାଦାକୁ ଏମାନେ କ୍ଷୁଣ୍ଣ କରିସାରିଲେଣି।
ଚାହୁଁଛୁ। ତେଣୁ ଏଠି କଂଗ୍ରେସ ତାର ନିଜ ସ୍ୱରକୁ ଶାଣିତ କରିଛି ଏବଂ ବିଧାୟକମାନଙ୍କୁ କଂଗ୍ରେସ ଛାଡ଼ୁଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ବିଧାୟକମାନେ ଅଡ଼ି ବସିଛନ୍ତି, ସେମାନଙ୍କୁ ଛାଡ଼ିବା ପାଇଁ ବର୍ତ୍ତମାନ ଠେଲାପେଲା ଆରମ୍ଭ ହୋଇଯାଇଛି। ଦେଖୁଥିବେ ତାଜା ଭିଜୁଆଲ ଯେ କିଭଳି ଭାବରେ ଏଠି ଧସ୍ତାଧସ୍ତି ଆରମ୍ଭ ହୋଇଛି, ପୋଲିସ ସାଙ୍ଗରେ ଠେଲାପେଲା ଚାଲିଛି। ଆପଣ ଦେଖୁଥିବେ ତାଜା ଭିଜୁଆଲ, ଠେଲାପେଲା ଚାଲିଲା ଏବଂ ଏଠି ଡେଉଁଛନ୍ତି କଂଗ୍ରେସ କର୍ମୀମାନେ। ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଆଗ୍ରେସନ ଏବଂ ଏଠି ଦେଖୁଥିବେ ଅନେକ ଲୋକ ଠେଲାପେଲା ଚାଲିଛି କଂଗ୍ରେସମାନଙ୍କୁ ଅର୍ଥବ୍ୟବସ୍ଥା କରିବା ପାଇଁ। ଅର୍ଥାତ ବ୍ୟାରିକେଡ୍ ଯାହା ପୋଲିସର କଡ଼ନ ଥିଲା, କଡ଼ନକୁ ଭାଙ୍ଗି ବର୍ତ୍ତମାନ ବିଧାୟକଙ୍କ ପାଖରେ ପହଞ୍ଚିଲେଣି। ପାଖାପାଖି ବିଧାନସଭା ହେଇଗଲାଣି।
କମିଟି ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆଉ
ମୁଁ ଜାଣେ ଇଏ ଅଛନ୍ତି ବିଧାୟକ ଦଳ ନେତା ଏବଂ ଅନ୍ୟ ନେତାମାନେ ରହିଛନ୍ତି ଏବଂ ପୋଲିସ ଏଠି ଅଟକାଇବାକୁ ଚେଷ୍ଟା କରିଛି, କିନ୍ତୁ ବିଧାୟକମାନଙ୍କୁ ଧୀରେ ଧୀରେ ଛାଡୁଛି। ଏଠି ମୁହାଁମୁହିଁ ସ୍ଥିତି ହେଇଯାଇଛି କଂଗ୍ରେସ ବିଧାୟକ ଏବଂ ପୋଲିସ, କାରଣ ଲାଠି ମୁଡକୁ ବର୍ତ୍ତମାନ ପୋଲିସ ଆସିଲାଣି ଏବଂ ଦେଖୁଥିବେ ତାଜା ଭିଜୁଆଲ କିଭଳି ଭାବରେ ପୋଲିସ।
କମିଟି ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆଉ ଦୁର୍ବାର ଆନ୍ଦୋଳନ।
ମୁଁ ଜାଣେ ଇଏ ଅଛନ୍ତି ବିଧାୟକ ଦଳ ନେତା ଏବଂ ଅନ୍ୟ ନେତାମାନେ ରହିଛନ୍ତି ଏବଂ ପୋଲିସ ଏଠି ଅଟକାଇବାକୁ ଚେଷ୍ଟା କରିଛି, କିନ୍ତୁ ବିଧାୟକମାନଙ୍କୁ ଧୀରେ ଧୀରେ ଛାଡୁଛି। ଏଠି ମୁହାଁମୁହିଁ ସ୍ଥିତି ହେଇଯାଇଛି କଂଗ୍ରେସ ବିଧାୟକ ଏବଂ ପୋଲିସ, କାରଣ ଲାଠି ମୁଡକୁ ବର୍ତ୍ତମାନ ପୋଲିସ ଆସିଲାଣି ଏବଂ ଦେଖୁଥିବେ ତାଜା ଭିଜୁଆଲ କିଭଳି ଭାବରେ ପୋଲିସ ବର୍ତ୍ତମାନ
ଭାଇ।